ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବୁଢ଼ାମରା ରେଳ ଷ୍ଟେସନରେ ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍ ରହଣି ଦାବିରେ ରେଳ ବିକାଶ ମଞ୍ଚ ତରଫରୁ ପୂର୍ବରୁ ଅନେକ ଥର ରେଳ ରୋକ କରାଯାଇଥିଲା। ଦୀର୍ଘ ଦିନର ଦାବି ଆଜି କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପରେ ପୂରଣ ହୋଇଛି। ଟ୍ରେନରେ ବାଙ୍ଗିରିପୋଷି ବୁଢ଼ାମରାରୁ ଭୁବନେଶ୍ୱର ଓ ପୁରୀ ଯିବାକୁ ଜିଲ୍ଲାବାସୀଙ୍କ ପାଇଁ ଏକ ସୁବିଧା ସୁଯୋଗ ସୃଷ୍ଟି ହୋଇଛି। ଆଜି ସକାଳ 4ଟା 45 ମିନିଟ୍ ସମୟରେ ବୁଢ଼ାମରା ଷ୍ଟେସନରେ ପତାକା ଦେଖାଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ଏଡିଆର୍ଏମ୍, ପୂର୍ବତନ ବିଧାୟକ ପୁରୁଷୋତ୍ତମ ନାୟକ ବାଙ୍ଗିରିପୋଷି ଭୁବନେଶ୍ୱର ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନ୍ର ପରୀକ୍ଷାମୂଳକ ରହଣିକୁ ଶୁଭାରମ୍ଭ କରିଥିଲେ। ପ୍ରକାଶ ଥାଉକି, ଦକ୍ଷିଣ ପୂର୍ବ ରେଳବାଇର ଖଡ଼ଗପୁର ଡିଭିଜନ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଆସନ୍ତା 15 ତାରିଖରୁ ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରିତ ଭାବେ ଚଳାଚଳ ଆରମ୍ଭ କରିଛି। ପୁରୀରେ ପୂର୍ବାହ୍ନ 11ଟା 5ରେ ପହଞ୍ଚି ଅପରାହ୍ନ 4ଟା 20 ମିନିଟ୍ରେ ଫେରିବ। ସମ୍ପ୍ରସାରିତ ଟୁଟର ଖୋର୍ଦ୍ଧା ଓ ସାକ୍ଷୀଗୋପାଳ ଦୁଇଟି ଷ୍ଟେସନରେ ଟ୍ରେନ୍ ରହିବାକୁ ଥିବାବେଳେ 6 ମାସ ପରୀକ୍ଷାମୂଳକ ଭାବେ ପୂର୍ବ ଟୋଟର, ଚାମଶୋଳ, କୋଚେଇ ଓ ବୁଢ଼ାମରା ଷ୍ଟେସନରେ ଏହି ଟ୍ରେନ୍ ଅଟକିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। 5 ମାସ ପରେ ଏହି ତିନୋଟି ଷ୍ଟେସନର ବ୍ୟବସାୟୀ ସମ୍ପର୍କିତ ତଥ୍ୟକୁ ବିଚାରକୁ ନେଇ ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ରେଳ ବିଭାଗ କହିଛି। ତତ୍ସହିତ ରେଳ ଷ୍ଟେସନକୁ ଲାଗି ରହିଥିବା ରାଜପଥର ମରାମତି କାର୍ଯ୍ୟ ଓ ଚକୁଳିଆରୁ ବୁଢ଼ାମରାକୁ ରେଳପଥ ସଂଯୋଗୀକରଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଦୃଢ଼ତାର ସହିତ କହିଥିଲେ। ଖବର ପ୍ରଚାରିତ ହେବା ପରେ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ସମସ୍ତେ ଖୁସି ପ୍ରକଟ ଶତାଧିକ ଲୋକଙ୍କ ରେଳ ବିଭାଗ କାର୍ଯ୍ୟାନୁଷ୍ଠାନ କମିଟି ତରଫରୁ ମିଠା ବଣ୍ଟନ କରିଛନ୍ତି। ସୂଚନାଯୋଗ୍ୟ ଯେ ବୁଢ଼ାମରା ଷ୍ଟେସନଟି ରାଜରାଜୁଡ଼ା ଅଞ୍ଚଳରୁ ଷ୍ଟେସନ ଥିବାବେଳେ ଏହି ଷ୍ଟେସନଟି ଜାତୀୟ ରାଜପଥକୁ ଲାଗି ରହିଥିବା ହେତୁ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ବହୁ ଯାତ୍ରୀ ଭୁବନେଶ୍ୱର ଯିବା ପାଇଁ ଏହି ଟ୍ରେନ୍ଟିକୁ ନିର୍ଭର କରିଥାନ୍ତି।
ମୁଁ କମଳାକାନ୍ତ ବାରିକ, ବୁଢ଼ାମରା ରେଳ ବିକାଶ ମଞ୍ଚର ସଭାପତି।
ଦୀର୍ଘ ଦିନ ପରେ ଆପଣଙ୍କର ଯେଉଁ ଡିମାଣ୍ଡ ଥିଲା ତାହା ପୁରା ହେଇଛି, ତାକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଆମେ ତ ଅଞ୍ଚଳବାସୀ ବହୁତ ଖୁସି ଅଛୁ। ଦୀର୍ଘ ଫେବୃଆରୀ 2022 ପାଖରୁ ଏ ଷ୍ଟପେଜ୍ ପାଇଁ ଆମେମାନେ ଆନ୍ଦୋଳନ କରୁଥିଲୁ। ପାଖାପାଖି ପାଞ୍ଚ ଛଅଟା ପଞ୍ଚାୟତର ଜନସାଧାରଣ ନିଷ୍ଠାର ସହିତ ବହୁତ କିଛି ସହଯୋଗ କରିଛନ୍ତି। ତେଣୁ ସେଇ ଯେଉଁ ପରିଶ୍ରମର ଫଳ ଆଜି ଆମକୁ ମିଳିଛି। ତେଣୁ ଆମେ ଏ ଅଞ୍ଚଳବାସୀ ବହୁତ ଖୁସି ଅଛୁ।
ଯେ ଆଗାମୀ ଦିନରେ କ'ଣ ପଦକ୍ଷେପ ରହିଛି?
ଆଗାମୀ ଦିନରେ ଆମେ ଗତକାଲି ଆମର ରେଳ କ୍ରିୟାନୁଷ୍ଠାନ କମିଟିର ଗୋଟେ ବୈଠକ ଏମିତି ବସୁଥିଲୁ। ଆମେ ଏହାପରେ ଏଇ ଷ୍ଟେସନର କିଭଳି ଭାବରେ ବ୍ୟୁଟିଫିକେସନ୍ ହେଇପାରିବ, ସେଡ୍ ନିର୍ମାଣ ହେଇପାରିବ, ପାନୀୟ ଜଳର ସୁବିଧା ହେଇପାରିବ, ସେଥିପାଇଁ ଆମେ ବହୁତ ଶୀଘ୍ର କଲିକତା ଯେଉଁ ଗାର୍ଡ଼େନ ରିଚରେ ଆମର ରେଳ ବିଭାଗର ଅଫିସ୍ ଅଛି, ଜିଏମ୍କୁ ଆମେ ଯାଇ ଭେଟିବୁ, ଆମର ଯୋଜନା ଅଛି।
ଆଜି 75 ବର୍ଷ ପରେ ଇଏ ବାଙ୍ଗିରିପୋଷି ଭୁବନେଶ୍ୱର ଟ୍ରେନ୍ଟା ମାନେ ଏକ୍ସଟେନସନ୍ ହେଇଛି ପୁରୀକୁ। ଆଜି ବହୁତ ଖୁସି ଦିନ, କେନେ ମାନେ ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ପ୍ରଥମ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଟ୍ରେନ୍ଟା ଗଲାଣି। ମୟୂରଭଞ୍ଜରୁ ପୁରୀ ପର୍ଯ୍ୟନ୍ତ ଟ୍ରେନ୍ଟା ଚାଲିଲାଣି। ଆଉ ମାନେ ମୟୂରଭଞ୍ଜ ବାସିନ୍ଦା ଏଇନା ପୁରୀ ରଥଯାତ୍ରା ବି ଦେଖିପାରିବେ ଆଉ ମୟୂରଭଞ୍ଜ ମାନେ ରଥଯାତ୍ରା ବି ଦେଖିପାରିବେ। ଏଇଟା ହେଲା ତାର ମେନ୍ ଉଦ୍ଦେଶ୍ୟ। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ମନ୍ତ୍ରୀଙ୍କୁ ଆଉ ମେମ୍ବର ପାର୍ଲାମେଣ୍ଟକୁ ଶ୍ରୀ ବିଶ୍ୱେଶ୍ୱର ଟୁଡୁ, କାହିଁକିନା ସେ ବହୁତ ବହୁତ ପରିଶ୍ରମ କରି ଇଏ ଅର୍ଡ଼ରଟା ଆଣିଛନ୍। ଆଉ ଏଇଟା ବହୁତ ଭଲ ଗୋଟେ ଜିନିଷ, କାହିଁକିନା ଏଇଟା ଯେହେତୁ ଇଣ୍ଡିଆ ମାନେ 21st ସେଞ୍ଚୁରୀକୁ ଆଗେଇ ଯାଉଛି ଆଉ the fifth largest economy in the world, ଆମକୁ ଏଇନା ଦେଖେଇଥିବ ଗାଁ ଗାଁରେ କେତେ ଆମେ ଡେଭଲପମେଣ୍ଟ କରୁଛୁ। ଆଉ ଏଇଟା ହେଲା one of the major developments of the Government of India ଆଉ ଶ୍ରୀ ନରେନ୍ଦ୍ର ମୋଦି।
ପୁଣି ଚାକୁଳିଆ ସଂଯୋଗୀକରଣକୁ ନେଇକି ଆଜି ମନ୍ତ୍ରୀ ଖୁଲାସା କଲେ, ଏହା କେତେ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଆପଣ ଲାଗୁଛି?
ଆଶା ତ ଆମର ବହୁତ ଅଛି କି ଜଲ୍ଦି ହଉ, ଲେକିନ୍ ଆକର୍ଡ଼ିଂଲି ଗଭର୍ଣ୍ଣମେଣ୍ଟର କାମ, ସେ ଗଭର୍ଣ୍ଣମେଣ୍ଟର କାମ ଯଦି ଟିକେ ଶୀଘ୍ର ହେନେ ମାନେ ଆମର ବାସିନ୍ଦା ଯେ ମୟୂରଭଞ୍ଜରୁ ଯେ ଅଛନ୍, ସେ ମାନେ ଜାମଶେଦପୁର ଆଉ ଦିଲ୍ଲୀ ପର୍ଯ୍ୟନ୍ତ ମାନେ ବହୁତ ଇଜିଲି ଯାଇପାରିବେ।
ତା ବାବଦରେ ଟିକେ କହିବେ।
ଦେଖନ୍ତୁ, ବହୁତ ଦିନ ଧରିକିରି ଏ ଅଞ୍ଚଳବାସୀଙ୍କର ଗୋଟେ ଆଗ୍ରହ ଥିଲା ଯେ ବିଭିନ୍ନ ଜାଗାରେ ଯେଉଁ ଷ୍ଟପେଜ୍ ନମ୍ବର 1, ସେ ଭିତରେ ବୁଢ଼ାମରା, କୁଚେଇ ଏବଂ ଜାମଶୁଳିକୁ ଭାରତ ସରକାର ନୋଟିଫିକେସନ୍ କରିଦେଇଛନ୍ତି ଆଉ ଆଜିଠୁ ପୁଣି ସେଇ ଷ୍ଟପେଜ୍ କାର୍ଯ୍ୟକାରୀ ହେବ। ଦ୍ୱିତୀୟ କଥା ହେଉଛି, ଯେଉଁ ସୁପରଫାଷ୍ଟ ଟ୍ରେନ୍କୁ ଏକ୍ସଟେନସନ୍ କିଛି ଲୋକଙ୍କର ବି ଡିମାଣ୍ଡ ଥିଲା, ଯାହା ହଉ ପ୍ରଥମ ପର୍ଯ୍ୟାୟରେ ସେଟା ସୁପରଫାଷ୍ଟ ଟ୍ରେନ୍ଟି ପୁଣି ପୁରୀ ପର୍ଯ୍ୟନ୍ତ ଏକ୍ସଟେନସନ୍ ଆଜିଠୁ ପୁଣି ହେଲା। ଆଉ ତୃତୀୟ କଥା ହେଉଛି, ଯେଉଁ ପୁରୀକୁ ଯେଉଁ ଆମର ଟ୍ରେନ୍ଟା ୱିକଲି ଯାଉଛି, ସେଟାକୁ ମଧ୍ୟ କାଲି DRM already communicate କରିଦେଇଛନ୍ତି, GM communicate କରିଛନ୍ତି ଯେ ଆପଣ ଯେହେତୁ ଆମର ଡିମାଣ୍ଡ ଥିଲା, ମୂଳ ଡିମାଣ୍ଡ ଥିଲା ଯେ ତାକୁ ରେଗୁଲାର କରାଯାଉ ଏବଂ ଥାର୍ଡ଼ ଏସିଠୁ ଆରମ୍ଭ କରି ଯେଉଁ ସ୍ଲିପର କୋଚ୍ର ବ୍ୟବସ୍ଥା କରାଯାଉ, ସେଇ ଅନୁସାରେ ଆପଣ ରେକମେଣ୍ଡ କରନ୍ତୁ। ଏକ୍ସଟେନସନ୍ କରିଛନ୍ତି ସୁପରଫାଷ୍ଟକୁ, ଠିକ୍ ଅଛି, କିନ୍ତୁ ପୁରୀଟାକୁ ରେଗୁଲାର କରାଯାଉ। ଏଇ ତିନିଟା ଯେହେତୁ ରେଲ ବିଭାଗ ପାଖରେ ପେଣ୍ଡିଂ ଥିଲା, ସେ କଥା ରେଲ ବିଭାଗ ସେ କରିଦେଇଛନ୍ତି। ତେଣୁ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଲ ବିଭାଗ ମନ୍ତ୍ରୀ ଅଶ୍ୱିନୀଜୀଙ୍କୁ। ତା ଛଡ଼ା ଯେତେ ସବୁ ଯେଉଁ ନ୍ୟାସନାଲ୍ ହାଇୱେ ହେଲା ବେଳେ ଯେଉଁ ଓଭରବ୍ରିଜ୍ ହେଲା, ଏଇ ଆପଣଙ୍କର ମନେ କରନ୍ତୁ ବୁଢ଼ାବାରା ଷ୍ଟେସନ ପାଖରେ ହେଲା, ତାପରେ ଆଗ୍ରିଆ ପାଖରେ ହେଲା, ବେତନଟି ଆଗ୍ରିଆ ପାଖରେ ହେଲା, ସେଇଠି ମଧ୍ୟ ତଳେ ଯେଉଁ NH ଯାଉଥିଲା ସେ ରୋଡ଼କୁ ଡେଭଲପ୍ କରିବା ପାଇଁ ଅଲରେଡ଼ି ଟଙ୍କା ସାଙ୍କସନ୍ ହେଇଯାଇଛି। ତେଣୁ NHAI ମଧ୍ୟ ତାର ସେ ଡେଭଲପ୍ କରିବ। ଏମିତିକି ବିଷୟର ଯେଉଁ ଛକ ମାନେ ବଜାରଟା ଯେଉଁଟା ଗୋଟେ ହେଲା, ସେଠି ମଧ୍ୟ ସେ ଅଛି। ତେଣୁ ତିନି ଜାଗାରେ ମଧ୍ୟ ନ୍ୟାସନାଲ୍ ହାଇୱେ ତାର ପଇସା ଅଲରେଡ଼ି ଦେଇଛି, ସେ କାମ କରିବ।
ଆଜି ଗୋଟେ ନୂଆ କଥା ପୁଣି ଚାକୁଳିଆ ଯୋଉ
ହଁ, ସେ କଥାଟା ଆମେ ଖୁବ୍ ଶୀଘ୍ର ତାର ଅଲରେଡ଼ି ସବୁ କାମ ସରିଯାଇଛି। ଯେଉଁ କଥା ମୁଁ କହୁଥିଲି ଯେ ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟ ଆଉ ୟାର ବୁଢ଼ାମରା ଚାକୁଲିଆର ଯେଉଁ କାମ ବାକି ଥିଲା ଝାଡ଼ଖଣ୍ଡ ସରକାର ତରଫରୁ, ତ ଆମେ ଆଗ୍ରହ ରଖିଥିଲୁ। ଯାହା ହଉ ପ୍ରଥମ ପର୍ଯ୍ୟାୟରେ ସେ କଥାକୁ ସେ ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇ ଦେଇଛନ୍ତି। ଆଉ 1416 କୋଟି ଟଙ୍କା ଯେଉଁ କଥା ମୁଁ ଘୋଷଣା ଅଲରେଡ଼ି ମଞ୍ଚରୁ କରିସାରିଛି, ତାର ମଧ୍ୟ ଅଲରେଡ଼ି ସାଙ୍କସନ୍ ହେଇଛି, ବ୍ୟୟ ବରାଦ ହେଇଛି। ଖାଲି ଆଉ କିଛି ଅଳ୍ପ କାମ ଅଛି, ସେଇଟା ହେଇଗଲା ମାନେ ପୁଣି ଏଇଠି ଆମେ ତାର ଭୂମି ପୂଜନ କରି ତାର କାମ ଆରମ୍ଭ। ଧନ୍ୟବାଦ।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ।